ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ମାନସିକ ଦକ୍ଷତା ବୃଦ୍ଧି ପିଲାଙ୍କ ସାଧାରଣ ଜ୍ଞାନ ଅଭ୍ୟାସ ପାଠରେ ସାମିଲ ହେବା। ଆଜିର ବିଷୟ ଭାରତର ବିଶିଷ୍ଟ ବ୍ୟକ୍ତିଙ୍କ ପରିଚୟ। ଆକବର ଭାରତର ଶ୍ରେଷ୍ଠ ମୋଗଲ ସମ୍ରାଟ ଏବଂ ଜଣେ ଦକ୍ଷ ଶାସକ ଥିଲେ। ସବୁ ଧର୍ମର ସାରତତ୍ତ୍ୱକୁ ନେଇ ସେ ଦିନ ଇଲାହି ନାମକ ଏକ ନୂତନ ଧର୍ମ ପ୍ରତିଷ୍ଠା କରିଥିଲେ।
କାଳିଦାସ। ଭାରତର ମହାକବି ଏବଂ ନାଟ୍ୟକାର କାଳିଦାସ ଗୁପ୍ତ ବଂଶର ରାଜା ବିକ୍ରମାଦିତ୍ୟଙ୍କ ରାଜସଭା ମଣ୍ଡନ କରିଥିଲେ। ସେ ମେଘଦୂତ, କୁମାର ସମ୍ଭବମ୍ ଏବଂ ଶକୁନ୍ତଳା ଇତ୍ୟାଦି ସଂସ୍କୃତ ମହାକାବ୍ୟ ଏବଂ ନାଟକମାନ ରଚନା କରିଯାଇଛନ୍ତି।
ଗୌତମ ବୁଦ୍ଧ। କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ସେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ।
ମହାବୀର। ମହାବୀର ଜୈନ ଧର୍ମର ପ୍ରଚାରକ। ସେ ଜୈନ ଧର୍ମର ଚତୁର୍ବିଂଶ ପ୍ରଚାରକ ଥିଲେ।
ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ବିଶିଷ୍ଟ ପଣ୍ଡିତ, ଶିକ୍ଷାବିତ୍ ଏବଂ ସମାଜ ସଂସ୍କାରକ।
ରାମକୃଷ୍ଣ ପରମହଂସ। ଭାରତର ଜଣେ ମହାନ ସାଧକ। ତାଙ୍କ ନାମରେ ରାମକୃଷ୍ଣ ମିଶନ ନାମକ ଏକ ବୃହତ୍ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି।
ରାଜା ରାମମୋହନ ରାୟ ଥିଲେ ଜଣେ ଶ୍ରେଷ୍ଠ ସମାଜ ସଂସ୍କାରକ। ଆରବୀ, ସଂସ୍କୃତ ଓ ପାର୍ସୀ ଭାଷାରେ ତାଙ୍କର ଅଗାଧ ଜ୍ଞାନ ଥିଲା। ସେ ହେଉଛନ୍ତି ବ୍ରହ୍ମ ସମାଜର ପ୍ରତିଷ୍ଠାତା।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଊନବିଂଶ ଶତାବ୍ଦୀର ଭାରତର ଏହି ମହାନ ସମାଜ ସଂସ୍କାରକ ଆର୍ଯ୍ୟ ସମାଜ ଗଠନ କରି ବିଭିନ୍ନ ପ୍ରକାର ସମାଜ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ।
କୌଟିଲ୍ୟ। କୌଟିଲ୍ୟଙ୍କ ପ୍ରକୃତ ନାମ ହେଲା ଚାଣକ୍ୟ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ଓ ରାଜନୀତିଜ୍ଞ ଥିଲେ। ତାଙ୍କର କୂଟନୀତି ବଳରେ ନନ୍ଦବଂଶ ଧ୍ୱଂସ ପାଇଥିଲା। ସେ ଅର୍ଥଶାସ୍ତ୍ର ନାମକ ଉପାଦେୟ ଗ୍ରନ୍ଥ ରଚନା କରିଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାତ୍ମା ଗାନ୍ଧୀଙ୍କ ଘନିଷ୍ଠ ସହକର୍ମୀ। ତାଙ୍କୁ ଲୌହ ମାନବ ରୂପେ ଆଖ୍ୟାୟିତ କରାଯାଏ।
ଆବୁଲ ଫଜଲ ମୋଗଲ ସମ୍ରାଟ ଆକବରଙ୍କ ମୁଖ୍ୟମନ୍ତ୍ରୀ ଥିଲେ। ସେ ଆଇନ ଆକବରୀ ଏବଂ ଆକବରନାମା ନାମରେ ଦୁଇଟି ପୁସ୍ତକ ଲେଖିଛନ୍ତି।
ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ପାଇଁ ଅହିଂସା ଆନ୍ଦୋଳନ ଚଳାଇଥିଲେ। ତାଙ୍କର ଅହିଂସା ନୀତି ଏବଂ ପାରଦର୍ଶୀ ସତ୍ୟ ବଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିମାଡ଼ରେ ତାଙ୍କର ମହାପ୍ରୟାଣ ହୋଇଥିଲା।
ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କୁ ବିଶ୍ୱକବି ଆଖ୍ୟା ଦିଆଯାଇଛି। ସାହିତ୍ୟ, ଶିକ୍ଷା, ରାଜନୀତି କ୍ଷେତ୍ରରେ ସେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ପୁସ୍ତକ ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ।
ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସଙ୍କର ପ୍ରିୟ ଶିଷ୍ୟ ଥିଲେ ସ୍ୱାମୀ ବିବେକାନନ୍ଦ। ସେ ଥିଲେ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଚିକାଗୋ ଧର୍ମ ସମ୍ମିଳନୀରେ ପ୍ରତିନିଧିତ୍ୱ କରି ହିନ୍ଦୁ ଧର୍ମର ସାରତତ୍ତ୍ୱ ଓ ବ୍ୟାପକତା ସମ୍ପର୍କରେ ଏକ ସାରଗର୍ଭକ ବକ୍ତୃତା ଦେଇ ସମସ୍ତଙ୍କୁ ବିସ୍ମୟାଭିଭୂତ କରିଦେଇଥିଲେ।
ସମ୍ରାଟ ଅଶୋକ। ମୌର୍ଯ୍ୟ ବଂଶର ନରପତି ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧର ହୃଦୟ ବିଦାରକ ଦୃଶ୍ୟ ଦେଖି ତାଙ୍କ ହୃଦୟରେ ପରିବର୍ତ୍ତନ ଆସିଲା ଏବଂ ସେ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ।
ଅବଶିଷ୍ଟ ପାଠ ଭାଗ 9ରେ ପ୍ରାପ୍ତ ହେବେ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।